ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନୂଆ ଏପିସୋଡରେ ସ୍ୱାଗତ କରୁଛି। ତ ଏଠି ଶୀତ ବହୁତ ଜୋରରେ ପଡ଼ିଛି, ତ ଝିଅର ମୋର ସାଲ ଘୋଡ଼ି ଘାଡ଼ି ହେଇକି ବସିଛୁ। କ'ଣ କହିବୁ, କହିଦେ। ପ୍ଲିଜ୍ ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ।
ସବସ୍କ୍ରାଇବ କରିଦିଅ।
ତ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଏବେ ସୋନୁ ଖାଉଛି, ଖାଇକି ଡ୍ୟୁଟି ଯିବ। ତାପରେ ମୁଁ ଦେଖେଇ ଦେଉଛି ସକାଳୁ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି, କ'ଣ ନାହିଁ। ତାପରେ ମୁଁ ଆପଣଙ୍କ ସହିତ ଆଜି ଗୋଟେ ଲେହେଙ୍ଗା ମାନେ ସେୟାର କରିବି। ସେୟାର କଲାବେଳେ କହୁଛି। ଫ୍ରେଣ୍ଡ, ସେଠି ଡାଲି ବନେଇ ଦେଇଛି। ଏଇଟା ଶୁଖୁଆ, ଖଇଙ୍ଗା ଶୁଖୁଆ। ଏଠି ଫୁଲକୋବି ଆଳୁ ଭଜା ବସେଇଛି। ଏଠି ଆଳୁ ସିଝା ବି କରିଦେଇଛି। ଏବେ ଯାଉଛି ରୁଟି କରିବି। ତ ଫ୍ରେଣ୍ଡସ୍, ଏବେ ରୋଷେଇବାସ ତ ସରିଗଲା, ସବୁକିଛି ସରିଗଲା। ମୁଁ ଆକ୍ଚୁଆଲି ସେଦିନ ଗୋଟେ ବ୍ଲାଉଜ କାଟିଥିଲି, ମୁଁ ତାକୁ ସିଲେଇ କରିଥାନ୍ତି, କିନ୍ତୁ ମୁଁ ସେପଟେ ସିଲେଇ କଲି, ତାକୁ ପାଠ ଦେଇଦେଲେ ସେ ପଢ଼ିବନି। ମୋର ବହୁତ ଗୁଡ଼େ ଲୁଗା ବି ଅଛି ଫଲ୍ସ ଲଗେଇବାକୁ। ମୁଁ ଏଠି ଧରିକି ବସି ପଡ଼ିଛି, ସେ ପାଠ ପଢ଼ିବ, ମୁଁ ବସିକି ଫଲ୍ସ ଲଗେଇବି। ଦେଖେ, ଲୁଗାଟାରେ ଫଲ୍ସ ଲାଗିବ ମୋର। ମୁଁ ମେସିନରେ ପକାଏନି, ହାତରେ ପକାଏ, ଆପଣମାନେ ତ ଜାଣିଥିବେ।
ମାମା, ମୁଁ ଏବିସି ଲେଖୁଛି।
ଯୋଉ ପାଠ ଦେଲି ତାକୁ ଲେଖେ। ବୁଢ଼ୀ ହେଲା ଯାଏଁ ABCD ଲେଖୁଥିବୁ ନା କ'ଣ? ତବେ ସୋନୁ ଟ୍ୟୁସନ୍ ଯାଇଛି, ଆମେ ମା ଝିଅ ବସିକି ଏଇ କାମ କରିବୁ। ଆଉ ତୁ ପଢ଼ିବୁ, ମୁଁ ଫଲ୍ସ ଲଗେଇବି। ସୁନା ଝିଅ ନା ତୁ? ଲେହେଙ୍ଗାଟା ଦେଖେଇବି ବୋଲି କହିଥିଲି।
ଆଉ ମୋର ଯେତେବେଳେ ପାଠ ହେଇଯିବ, ତାହେଲେ ମୁଁ ତୋ ସାଙ୍ଗେ ଖେଳିବି।
ହଁ।
ଆଗ ମୁଁ ABC ଲେଖିବି, ତାପରେ ଏଇଟା।
ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଷ୍ଟୁଲ ଉପରେ ଛିଡ଼ା ହେଇଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖାଉଛି। ଆମ ପାଚେରୀ ସେପଟେ ଆଉ ଜଣଙ୍କ ବାରି, ତାଙ୍କ ବାରିପଟେ ଗୋଟେ ପାଣି କଖାରୁ ଅଛି ନା, ସେଟା ଲାଉ ନା ପାଣି କଖାରୁ, ସେ ଗଛ ତ ଆଉ ସେଠି ପୁରା ସିମ ଭର୍ତ୍ତି ହେଇଛି, ଶିମ୍ବ ପୁରା ପତ୍ରେ ପତ୍ରେ ହେଇଛି, କେତେ ଯାକ ହେଇଛି। ଆମର ଆଗରୁ ସେମିତି ହୁଏ, କିନ୍ତୁ ଆଉ କିଛି ଏବେ ଗଛ ଲଗା ହେଇପାରୁନି, କାରଣ ବାପା ବୋଉ ଗାଁକୁ ଯାଉଛନ୍ତି, ଏପଟ ସେପଟ ହେଇଯାଉଛନ୍ତି, କିଛି ଲଗା ହେଇପାରୁନି। ଆଉ ଯାଉଛି ଆଳୁ ଫୁଟେଇ ଦେବୁ, ଆମେ ସବୁ ଖାଇବୁ। ତା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କହିଥିଲି ଗୋଟେ ଲେହେଙ୍ଗାର ଭିଡ଼ିଓ ସେୟାର କରିବି। ତ ଏଇଟା ହେଲା ମୋ ବାହାଘରର ଶାଢ଼ୀ, ଆମ ଘରୁ କରିଥିଲେ। ଯୋଉଟା ଶାଶୁ ଘରୁ କରିଥିଲେ ରିସେପସନରେ ପିନ୍ଧିବାକୁ, ସେଇଟା କାଟିଥିଲି ଲେହେଙ୍ଗା ପାଇଁ। ମୋର ମାନେ ଏତେ ପରିଶ୍ରମରେ କରିବି, ଯଦି ଟିକେ ଝଲମଲିଆ ନହବ ପୁଣି ୱେଷ୍ଟେଜ ହେଇଯିବ ଯଦି ରଫ୍ କପଡ଼ାରେ ବନେଇବି। ସେଥିପାଇଁ ମୁଁ କହିଲି ଗୋଟେ ଭଲ ଶାଢ଼ୀରେ ବନେଇବି। ତ ସେଇଟା କାଟିଥିଲି, ସେଇଟା ଗୋଟେ ଅଲଗା ମେଥଡରେ କାଟିଥିଲି। ସେଇଟା ଏତେ କାଟ ସିଲେଇ କର ଅସୁବିଧା ହେଲା, ତାକୁ ଫୋପାଡ଼ିଥିଲି। ଏଇଟାକୁ ବି କାଟିଲି। କାଟିଲି କ'ଣ, ଆଉ ଗୋଟେ ମେଥଡ ଦେଖିଲି, ମତେ ସେଟା ସୁବିଧା ଲାଗିଲା, ତ ସେଥିପାଇଁ ଟ୍ରାଏ କଲି। ସେଇଟା ଯୋଉ କାଟିଥିଲି, ଅଣ୍ଟା 2 ଇଞ୍ଚ, ଗୋଡ଼ ପଟକୁ 6 ଇଞ୍ଚ, ଯେମିତି ଆମର ସାୟା କଟିଂ ହୁଏ 6 କଟ୍ରେ, ସେଇ ଟାଇପର ଭାଗ ମାପରେ କଟା ହବ। ଆପଣମାନେ ଯୋଉମାନେ ତ ସିଲେଇ କରୁଛନ୍ତି ଜାଣିଥିବେ, ନହେଲେ ୟୁଟ୍ୟୁବରୁ ସର୍ଚ୍ଚ ମାରିଦେଲେ ସବୁ ପ୍ରକାର ଲେହେଙ୍ଗାର ଡିଜାଇନ ଆସିବ। ଆପଣଙ୍କୁ ଯୋଉଟା ସୁବିଧା ହବ, ଆପଣ ସେଇଟା ବନେଇ ପାରିବେ। ତା ସହିତ କିଛି ଝଲମଲିଆ ଶାଢୀ ଥିବ, ଯୋଉଟା କି ଏବେ ଆପଣ ପିନ୍ଧି ପାରିବେନି, ସେସବୁରେ ବନେଇବା ଆହୁରି ସୁବିଧା। ଆଉ ମତେ ନା ଏଇ ଯେତେ ବି ଲେହେଙ୍ଗା ଆସୁଛି, ମୋ ମନ ହେଲା ଏମିତି ଅଣ୍ଟାଠୁ ଏମିତି ଘେର ଟାଇପର ହେଇଥିବ, ମତେ ସେଇ ଟାଇପର ଲେହେଙ୍ଗା ଭଲ ଲାଗେ। କିନ୍ତୁ ସବୁ ଲେହେଙ୍ଗା ଆସୁଛି ଏମିତି ସିକ୍ସ କଟ୍, ଏମିତି ଯୋଉ ପଟା ପଟା ହେଇକି ଏମିତି ଥାଏ, ମତେ ସେଗୁଡା ଏତେ ଖାସ ଲାଗେନି। ଫିର ବି କଣ କରିବା, ଯୋଉଟା ମାର୍କେଟରେ ଚାଲିଛି ତାକୁ ପିନ୍ଧିବା। କିନ୍ତୁ ଏଇଟା ମୁଁ ଅଲରେଡି ତିଆରି କରିଦେଇଛି। ଆଉ 1000 1500 ଟଙ୍କା ଖର୍ଚ୍ଚ ହେଲେ ଗୋଟେ ବଢିଆ ଲେହେଙ୍ଗା ହେଇକି ବାହାରିବ। କିନ୍ତୁ ଅଳସୁଆରେ ପକେଇଛି। ସେ କନକନ କୋଉଠୁ ଆଣିବି? କାରଣ କନକନଟା ଯୋଉ ଘେର ହୁଏ, ସେଟା ଅତି ସହଜରେ ଆମାଜନରେ ମୁଁ ଏବେ ସର୍ଚ୍ଚ କରୁଥିଲି, 250 ଟଙ୍କା 300 ଟଙ୍କା ଭିତରେ ବି ମିଳିଯାଉଛି। କନକନ ଆଣିକି ଲଗେଇଦେଲ ଭଲ କଥା, ନାଇଁ ତ କନକନର ବି ସ୍କର୍ଟ ମିଳୁଛି। ଏମିତି ନର୍ମାଲ ଖାଲି ଭିତରେ ଇଏ ଦେଇକି, ଅସ୍ତ୍ର ଦେଇକି ବନେଇ ଦେଇକି କନକନ ବି, କନକନର ସ୍କର୍ଟ ଗୋଟେ ଆଣିକି ଘେର ଗୋଟେ ପିନ୍ଧିଦେଲେ ବି ହେଇଯିବ। ତ ଏଠି ଦେଖିପାରୁଥିବେ।
ଏଇଟା ମୁଁ ଡ୍ରେସ୍ ଫ୍ରେସ୍ ଉପରେ ପିନ୍ଧିଛି ବୋଲି, ନର୍ମାଲ ଇଏରେ କନକନ ଦେଇକି ପିନ୍ଧିଲେ ବହୁତ ଭଲ ଲାଗିବ। ଏଇଠି ମତେ ମୋର ଏମିତି ଦରକାର, ମାନେ ଘେର ହେଇକି ଏଇଟା ବୁଲୁଥିବ। ଏଠି ଦେଖିପାରୁଥିବେ, ଏଇଠି ବୁଲୁଛି, ସେଗୁଡାକ ସବୁ ସ୍କର୍ଟ ଭଳିଆ ହେଇକି ରହୁଛି। ତ ଏଇଟା ଗୋଟେ ବନେଇଛି, କିନ୍ତୁ ଭିତରେ ଲଗେଇନି, ଲଗେଇଲେ ବହୁତ ଭଲ ଲାଗିବ। ଏଠି ଦେଖେଇ ଦଉଛି ଆପଣମାନଙ୍କୁ କେମିତି ୟାର କରିଛି। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରି, ମୁଁ ଏଠି ଦେଖଉଛି, ତୁ ଦେଖାଯିବ ନା, ତୁ କାହିଁକି ଏମିତି ଛାତି ଫୁଲଉଛୁ? ସିଧା ହବ, ସିଧା ହବ।
ସିଧା ବସିଲେ ଯିବ ତ ମୁହଁ ଯିବ।
ମୁଁ ପାଖକୁ ଯାଉଛି, ମୁଁ ଏଇଟା ଦେଖେଇ ବୋଲି ଏମିତି ତୁ କାହିଁ ଟାଣି ଟାଣି ନେଇଯାଉଛୁ? ତ ଏଠି ଦେଖେଇ ଦଉଛି, ଏଠି ଦେଖିପାରୁଥିବେ, ଏଇଠୁ ୟାର ଗ୍ୟାପ୍ ହବ 6। ଆଗ ଏଠୁ ଛାଡ଼ିଦେବେ 6, ସରି ଭୁଲ କହୁଛି, ଏଠୁ ଛାଡ଼ିଦେବେ ଏମିତି 2 ଇଞ୍ଚ। 2 ଇଞ୍ଚ ଛାଡ଼ିଦେଲା ପରେ ଗୋଟେ ଥର ଲଗେଇବେ 2 ଇଞ୍ଚ ଚିହ୍ନ, ଆଉ ଗୋଟେ ଥର ଲଗେଇବେ 6 ଇଞ୍ଚ ଚିହ୍ନ। ପୁରା ଟୋଟାଲ ଦେଇଦେବେ ଗୋଟେ ଶାଢୀରେ। ଆଉ ତାପରେ ଆପଣ ସିଲେଇ କରିସାରିଲା ପରେ ମୁଁ ମୋ ହିସାବରେ ଯେମିତି କରେ, ମୁଁ ଅଣ୍ଟାକୁ ମାପି ଦିଏ, ଯେତିକି ହୁଏ ମୋର, ମାନେ 40 ଥାଉ, 45 ଥାଉ କି ଆପଣଙ୍କର 28, 29, 30, ମାନେ ଯାହାର ଯେତିକି ଅଛି ସେ ସେଇ ହିସାବରେ କରିସାରିଲା ପରେ ମାପିଦେବେ, ଯେତିକି ହଉଥିବ ସେଇଠୁ କାଟିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି 2 ଇଞ୍ଚ, 2 ଇଞ୍ଚ, ଏଇଟା 2 ଇଞ୍ଚ ଆଗ ଚିହ୍ନ ଦେବେ 2 ଇଞ୍ଚରେ। ତାପରେ ଆଗ ତ ଏମିତି ସିଲେଇ ପାଇଁ ଛାଡ଼ିଦେବେ 1.5 ଇଞ୍ଚ, ତାପରେ ଚିହ୍ନ ଦେବେ 2 ଇଞ୍ଚରେ, ତାପରେ ଚିହ୍ନ ଦେବେ 6 ଇଞ୍ଚରେ, ପୁଣି 2 ଇଞ୍ଚରେ, ପୁଣି 6 ଇଞ୍ଚରେ। ସେଇ ଯୋଉ କଟିଂଟା ଆପଣ ଦେଖିବେ, ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ତ ପଳେଇ ଆସିବ। ସେଇ କଟିଂରେ ଆପଣମାନେ କରିବେ, ବହୁତ ଭଲ ଘେର ଭଲ ଆସିବ ଆଉ ବେଶୀ ବି କଷ୍ଟ କରିବାକୁ ପଡ଼ିବନି। ଏଇଠି ଦେଖନ୍ତୁ, ଏଇଠୁ ଏତିକିର ଗ୍ୟାପ୍ ହେଲା 2 ଇଞ୍ଚ, ଆଉ ଯୋଉ ଏଇଟାକୁ ଫୋଲ୍ଡ କରିଛି ଏଇଟାର ହେଲା 6 ଇଞ୍ଚ। ତାକୁ ଚିହ୍ନ ଦେଇ ସାରିଲା ପରେ ଏଇ ଉପରୁ ତଳକୁ, ଯୋଉମାନେ ଡେଙ୍ଗା ଅଛନ୍ତି 6 ଇଞ୍ଚ, ଯୋଉମାନେ ଗେଡା ଅଛନ୍ତି 5 ଇଞ୍ଚ, ଆପଣଙ୍କ ହିସାବ ଦେଖିକି କୋଉଠୁ କେତିକି ଗଲେ ସୁନ୍ଦର ହବ ସେ ଅନୁସାରେ ଏଇଠୁ ଏତିକି ପ୍ଲିଟ୍ ଲଗା ହେଇଗଲା। ଲଗା ପୁରା ଅଣ୍ଟା ଚାରିକର ହେଇଗଲା ପରେ ଏଇଠି ତ ଜିପ୍ ଲଗା ହବ, କନ କନ ଇଏ ସିଏ ସବୁ ଲଗେଇଦେଲେ ରେଡି। ନାଇଁ ହେଇନି, ଗୋଟେ ମିନିଟ୍। ମୋଟିଟା ଦେଖାଉଥିବି ଡ୍ରେସ୍ ଉପରେ ପିନ୍ଧିକି, କିନ୍ତୁ ମାନେ କଣ ଏମିତି କରିବା ଦ୍ୱାରା ତଳ ପଟେ ଯୋଉ ଆମର ଯୋଉ ବି ଡିଜାଇନ ଥିବ ସେ ଡିଜାଇନଟା ନଷ୍ଟ ହବନି। ଏଇନା କଣ ପଟିଟା ମତେ ଖୋଲିବାକୁ ପଡିଥାନ୍ତା, କିନ୍ତୁ ମତେ ପଟିଟା ଖୋଲିବାକୁ ପଡିଲାନି। ଆଉ ଯେତିକି ରହିଲା ଏଇଟାକୁ ଏ ଯୋଉ ପଣତଠୁ ଏମିତି ରହିଛି ନା, ଏଇଟାକୁ ଗୋଟେ ବଢିଆ ବ୍ଲାଉଜଟେ ବନେଇଦେବି, ଡ୍ରେସ୍ ଡିଜାଇନର ବ୍ଲାଉଜ ବନେଇଦେବି। ଆଉ ଗୋଟେ ମ୍ୟାଚିଂ ଓଢ଼ଣୀଟେ ହେଇଗଲେ ମୋର ହେଇଯିବ। ଗୋଲ୍ଡେନ କଲର ହଉ, ପିଙ୍କ କଲର ହଉ, ଯୋଉ କଲର ହେଲେ ହେଇଯିବ। ଆଉ ନହେଲେ ବ୍ଲାଉଜରେ ବି କିଛି ଗୋଟେ ପାଇପିଂ ଅଲଗା କଲର ଦେଇକି, ଯୋଉ କଲର ଆପଣଙ୍କ ପାଖେ ଚୁନି ଥିବ ଦେଇକି ବନେଇଦେଲେ ବି ହବ। ଏଇଟା କେବେ ହବ କମ୍ପ୍ଲିଟ ତ ମୁଁ କହିପାରିବିନି, କାରଣ 2-3 ବର୍ଷ ହେଲା ମୁଁ କରିକି ଅଲରେଡି 3 ବର୍ଷ ପାଖାପାଖି ହବ କରିକି ରଖିଛି। ଆଉ ତ କିଛି ଇଚ୍ଛା ହଉନି କରିବାକୁ, ଆଉ କରିବି କଣ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲାଇଫ୍ is ବ୍ୟୁଟିଫୁଲରେ କ'ଣ ତୁର୍କୀ ଇସ୍ତାନବୁଲ ବୁଲି ବୁଲିକା କ'ଣ ସବୁ ଦେଖାଉଥିଲେ ବୁଲି ବୁଲିକା। ଏତକ ବାସନ ସବୁ ମଜା ହେଇଗଲା। ଘରେ ଲୋକ ଥାଆନ୍ତୁ କିମ୍ବା ନଥାନ୍ତୁ, ବାସନ ତ ବାସନ, ବାସନ ହିଁ ଆମର ସବୁ କିଛି। କୁଆଡ଼ୁ ମୁଁ ଏତେ କରେ ମୋତେ ବି ଜଣା ନାହିଁ।
Yeah. Came at 17. Damn.
Give me my money.
Week ago. You told me that you got me when your check came home. I've been waiting patiently 'cause you my homie, bro. But times is getting hard, so I'ma need to see that cheddar though. You ain't been picking up, you finding escapes. I might have to white you out just like you Colgate. You been ducking at the crib thinking that you safe, but little do you know I'm posted right up in your driveway. I'ma beat you up, I'ma tear you down. I'ma turn your little smile into a big ol' frown. 'Cause evidently you don't wanna send a message now. And you holding to my money like you Oscar proud. I'ma
ତ ଫ୍ରେଣ୍ଡସ୍, ଏବେ ରାତି 10ଟା ଉପରେ ହେଇଗଲାଣି, 10:30 ପାଖାପାଖି। ତ ମୁଁ ଏଠି ବସିକି କାଲି ପାଇଁ ପନିପରିବା କାଟି ଦେଉଥିଲି, କାରଣ ମୋତେ ପତ୍ରକୋବିଟା କାଟିବା ଭିଡ଼, ମୁଁ ସକାଳେ କାଟିଲା ଆସିକି ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଜିଠୁ ରେଡ଼ି କରିଦେଉଛି। ତ ସିଏ ଆସିଥିଲା, ଫୋନ୍ ଦେଖୁଥିଲା, ମୋତେ ଫୋନ୍ ଦେବାକୁ ବସିକି ରସୁଣ ଛଡ଼େଇ ଦେଉଛି। ଯାହା ହଉ, ଗୁଦୁଲଟା ମୋର କେତେ ହେଲ୍ପ କରିଦେଉଛି କି ଧନ, କରିଦେଉଛି ନା ବହୁତ ହେଲ୍ପ?
Hi friends.
ଆଉ ଜଣେ ପାଞ୍ଚଟା ରସୁଣ ଛଡ଼େଇଛି, ମୁଁ ବି ସିଆଡ଼ୁ ଚିଲଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବେ ଯେଉଁଦିନ ଟିକେ ମାନେ ଟିକେ ପନିପରିବା ବାଲା ତରକାରୀ କରିବାର ଥାଏ, ମୁଁ ରାତିରୁ କାଟିକି ରେଡ଼ି କରିଦିଏ, କାରଣ ସକାଳେ ମୁଁ ଟିକେ ଉଠୁ ଉଠୁ ଲେଟ୍ ହେଇଯାଏ। ତାପରେ ବୋଉ ନାହାନ୍ତି ଯେହେତୁ ବାହାର ହେରିକା ଟିକେ ଅଗାଧୁଆରେ ଝାଡ଼ୁ କରିବା ପାଇଁ, ସେଥିପାଇଁ ଆଉ ଟିକେ ଲେଟ୍ ହେଇଯିବ। ସେଥିପାଇଁ ମୁଁ ପନିପରିବା ତରକାରୀ ଥିଲେ କଟାକଟି କରି ରଖିଦିଏ, ରସୁଣ ଛଡ଼େଇଦେବି, ପିଆଜ ଫିଆଜ କାଟିକି ସବୁ ଫ୍ରିଜରେ ରଖିଦେବି। କାଲି ସକାଳେ ମାନେ ଭାତ ତରକାରୀ ବସେଇଦେବି, ହେଇଯିବ ମୋର ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Guru, good night Mama.